ଆଜି ଆମେ ବନାଉଛେ ଲାଙ୍ଗୁଡ଼ ମୋଡ଼ା ଲୁଣି ମାଛ ବେସର। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ଏଠି ଆମେ ଲାଙ୍ଗୁଡ଼ ମୋଡ଼ା ମାଛ ନେଇଛେ ଅଧ କିଲୋ। ତାକୁ ମୁଁ ଭଲସେ ବାଛିକି ଧୋଇକି ରଖିନେଇଛି। ତ ଏବେ ଆକୁ ଆମେ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ କରିବା ପାଇଁ ଏବେ ଏଥିରେ ଆମେ ଦେଇଦେବା ନର୍ମାଲ ଯେମିତି ଆମେ ସବୁ ମାଛ ଭଜା ପ୍ରସ୍ତୁତ କରିବା ପାଇଁକା ପ୍ରଥମେ ଏଥିରେ ଆମେ ଲୁଣ ହଳଦୀ ଆଡ଼୍ କରୁ। ତ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଦେଇକି ସବୁ ଜିନିଷକୁ ଆମେ ଭଲସେ ମିକ୍ସ କରିବା। ଆଉ ମିକ୍ସ କରିକି ତାକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଛାଡ଼ିଦେବା। ଆପଣମାନେ କେବେ ଲାଙ୍ଗୁଡ଼ ମୋଡ଼ା ମାଛ ବନେଇଛନ୍ତି ନାହିଁ, ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ। ଆପଣମାନଙ୍କୁ ଲୁଣି ମାଛ ଭିତରେ କେଉଁ ମାଛ ପସନ୍ଦ, ସେଇଟା ବି ମୋତେ କମେଣ୍ଟ କରିକି ଜଣାଇବେ। ଏବେ ଆକୁ ଆମେ 5 ମିନିଟ୍ କଭର୍ କରିକି ଛାଡ଼ିବା, ତାପରେ ଆମେ ମାଛକୁ ଭାଜିବା। ତ ଯେଉଁ ସମୟ ଭିତରେ ମାଛଟି ଆମର ରେଷ୍ଟ ନେଉଛି 5 ମିନିଟ୍, ସେଇ ସମୟ ଭିତରେ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି ବାକି ଆମକୁ ସବୁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଗୁଡ଼ାକ ଦରକାର। ତ ପ୍ରଥମେ ଆମେ ମସଲା ପ୍ରସ୍ତୁତ କରିବା। ଯେକୌଣସି ଆପଣ ଲୁଣି ମାଛ ପ୍ରସ୍ତୁତ କରନ୍ତୁ, ସେଥିରେ ବେସର ବଟା ଦେଲେ ତାର ଟେଷ୍ଟ ଭଲ ଆସିଥାଏ। ତ ବେସର ବଟା ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ନେଇଛି 2 ଚାମଚ ସୋରିଷ, 1 ଚାମଚ ଜିରା ଆଉ 4ଟା ଶୁଖିଲା ଲଙ୍କାକୁ ନେଇଛି। ଆଉ ତାକୁ 20 ମିନିଟ୍ ହେବ ମୁଁ ପାଣିରେ ଭିଜେଇକି ରଖିଦେଇଛି। ଏଠି ମୁଁ ଆଉ ଗୋଟେ ମସଲାକୁ ରେଡ଼ି କରିଛି। ଏଥିରେ ମୁଁ ନେଇଛି ଅଦା, ରସୁଣ, ତା ସହିତ 2ଟା ଶୁଖିଲା ଲଙ୍କା, ଫାଳେ ଟମାଟ, ଆଉ ସେଥିରେ ମୁଁ ନେଇଛି 2 ଖଣ୍ଡ ଡାଲଚିନି ଆଉ ଗୋଟେ ଗୁଜୁରାତି, 2ଟା ତେଜପତ୍ର। ଆଉ ସେଥିରେ ଅଳ୍ପ ଟିକେ ପାଣିକୁ ଆଡ଼୍ କରିକି ଆକୁ ମୁଁ ଚିକଣ କରିକି ଗ୍ରାଇଣ୍ଡ କରିନେଇଛି। ତ ଏଇ ଦୁଇଟା ଯାକ ମସଲାକୁ ଆଜି ଆମେ ମିଶାଇକି ଲାଙ୍ଗୁଡ଼ ମୋଡ଼ା ମାଛକୁ ପ୍ରସ୍ତୁତ କରିବା। ଆଉ ଏଠି ମୁଁ ଅଳ୍ପ କିଛି ଆଳୁକୁ ନେଇଯାଇଛି, ଗୋଟେ ବଡ଼ ସାଇଜ୍ର ଟମାଟୋକୁ ନେଇଛି ଆଉ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇଯାଇଛି। ତ ଏବେ ଆମେ ମାଛ ଭଜା ପ୍ରସ୍ତୁତ କରିବା। ତ ଏଠି ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ଦେଇଦେଇଛି ଅଳ୍ପ କିଛି ତେଲ ମାଛ ଭାଜିବା ପାଇଁ। ଏବେ ଏଥିରେ ଆମେ ଗୋଟା ଗୋଟା କରି ସବୁ ମାଛକୁ ଦେଇଦେବା। ଆଉ ମାଛକୁ ଦେଇକିନା ଆପଣ ସାଙ୍ଗେ ସାଙ୍ଗେ ଆରପଟ ସାଇଡ଼କୁ ଓଲଟିବେନି। ଏଇଟା ଆମର ଗୋଟେ ପଟ ସାଇଡ଼୍ କଲର୍ ଚେଞ୍ଜ ହେଇସାରିବା ପରେ ହିଁ ଆକୁ ଆମେ ଆରପଟ ସାଇଡ଼କୁ ଓଲଟିବା। ଏଇଟା ମୁଁ ଗ୍ୟାସ୍ ଆଞ୍ଚକୁ ମିଡ଼ିୟମ୍ ଟୁ ହାଇରେ ରଖିଛି। ଏଇଠି ଆମର ମାଛ ଗୋଟେ ପଟ ସାଇଡ଼୍ ହେଇଗଲାଣି। ଏବେ ଆକୁ ମୁଁ ଆରପଟ ସାଇଡ଼କୁ ଓଲଟି ନେଉଛି। ତ ଏଠି ଆମେ ସବୁ ମାଛକୁ ଦୁଇ ପଟ ସାଇଡ଼୍ ତାର ଏଇଭଳିକା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ହିଁ ଆକୁ ଆମେ ଭାଜିବା। ତ ଏଠି ଆମର ସବୁ ମାଛ ଗୁଡ଼ିକ ହେଇକି ରେଡ଼ି ହେଇଛି। ଆଉ ଯେଉଁ ବାକି ଗୁଡ଼ିକ ଆମର ବଳିଯାଇଛି, ସେଇ ମାଛକୁ ମଧ୍ୟ ଆମେ ସେମ୍ ପ୍ରୋସେସ୍ରେ ଭାଜି ନେବା। ତ ଆମର ସବୁ ମାଛ ଭଜା ଗୁଡ଼ିକ ହେଇକି ରେଡ଼ି ହେଇଛି। ତାପରେ ଏଥିରେ ମୁଁ ଆଳୁକୁ ବି ଦେଇକି ଭାଜି ନେଇଛି। ଆଳୁଟା ମଧ୍ୟ ଏଠି ଆମର ପୁରାପୁରି ଭଲସେ ଭାଜି ହେଇଯାଇଛି। ଏବେ ଆମେ ଆଳୁକୁ କାଢ଼ି ନେବା। ଏଥିରେ ମୁଁ ଆଉ କିଛି ତେଲକୁ ଦେଇଦେଇଛି। ତେଲରେ ପ୍ରଥମେ ଆମେ ଦେଇଦେବା ପିଆଜକୁ। ଗ୍ୟାସ୍ ଆଞ୍ଚକୁ ଏଠି ମୁଁ ମିଡ଼ିୟମ୍ ଟୁ ହାଇରେ ରଖିଛି। ଆଉ ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ପ୍ରଥମେ ଆମେ ପିଆଜକୁ ଭାଜିବା। ତ ଏଠି ଆମର ପିଆଜଟି ଅଧା ଅଧି ଭାଜି ହେଇ ଆସିଲାଣି। ଏବେ ଏଥିରେ ଆମେ ଦେଇଦେବା ଆଗରୁ ଯେଉଁ ଆମେ ଅଦା ରସୁଣ ପେଷ୍ଟ କରିକି ରଖିଥିଲେ ନା, ସେଇ ପେଷ୍ଟକୁ ପ୍ରଥମେ ଏଥିରେ ଆମେ ଦେଇଦେବା। ତ ଏଠି ମୁଁ ମସଲାକୁ ଦେଇଦେଇଛି। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଆମେ ଭାଜିବା। ଏଇଠି ଆମର ମସଲାଟି ଭଲସେ ଭାଜି ହେଇଗଲାଣି। ଏବେ ଏଥିରେ ଆମେ ଦେଇଦେବା ବେସର ବଟାକୁ। ବେସର ବାଟିବା ସମୟରେ ସେଥିରେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇକି ଦେଇଥିଲି। ଯେତେବେଳେ ଆମେ ବେସରକୁ ବାଟୁଥିଲେ, ସେଇ ସମୟରେ ସେଥିରେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଦେଇ ଦେଇଥିଲି। ତ ଏବେ ମୋ ତରକାରୀ ବନେଇବା ସମୟରେ ହଳଦୀ ଗୁଣ୍ଡକୁ ଆଡ଼୍ କରିବିନି। ଏବେ ଆମେ ସବୁ ଜିନିଷକୁ ଭଲସେ ମିକ୍ସ କରିବା ଆଉ ବେସରକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ବେଶୀ ସମୟ ଭାଜିବାନି, ନହେଲେ ଆମ ତରକାରୀଟି ପୁରାପୁରି ପିତା ଲାଗିବ। ଏବେ ଏଥିରେ ଆମେ ଦେଇଦେବା ଟମାଟୋକୁ। ତା ସହିତ ଦେଇଦେବା ସ୍ୱାଦ ଅନୁସାରେ ଲୁଣକୁ ବି। ଏବେ ଏଥିରେ ମୁଁ ଦେଇଦେଉଛି ଆଗରୁ ଭାଜିକି ରଖିଥିବା ଆଳୁକୁ।
ମସଲା ସହିତ ଆମେ ଆଳୁକୁ ବି କିଛି ସମୟ ପର୍ଯ୍ୟନ୍ତ କଷିବା, ଯାହାଦ୍ୱାରା କି ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଏଇଠି ଆମର ବେସରଟି କଷି ହେଇଗଲାଣି। ଏବେ ଏଥିରେ ଆମେ ପାଣି ଦେବା। ତ ଏଇଠି ମୁଁ ଦେଇଛି ଟୋଟାଲ୍ 2.5 ଗ୍ଲାସ୍ ପାଣିକୁ। ଆଉ ପାଣିକୁ ଫୁଟିବା ପାଇଁ ଆମେ କିଛି ସମୟ ଛାଡ଼ିଦେବା। ତାପରେ ଯାଇକି ଏଥିରେ ଆମେ ମାଛ ଭଜାକୁ ପକାଇବା। ଯେହେତୁ ଏଇଟାକୁ ମୁଁ ଝୋଳ ପ୍ରସ୍ତୁତ କରୁଛି, ତେଣୁ କରିକି ପାଣିର କ୍ୱାଣ୍ଟିଟି ଏଠି ମୁଁ ଟିକେ ଅଧିକ ରଖିଛି। ତ ଏଇଠି ଆମର ପାଣିଟି ଫୁଟିଲାଣି। ଏବେ ଏଥିରେ ଆମେ ଦେଇଦେବା ସବୁ ମାଛକୁ। ମାଛକୁ ଦେଇକି ଏବେ ଆକୁ ଆମେ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇବା। ତାପରେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ଲାଷ୍ଟ ଏବେ ଏଥିରେ ଆମେ ଅଳ୍ପ କିଛି କସ୍ତୁରୀ ମେଥିକୁ ପକାଇବା। ତା ସହିତ ମୁଁ ଅଳ୍ପ କିଛି ଭୃସଙ୍ଗ ପତ୍ରକୁ ବି ଦେଇଦେଉଛି। ଲାଷ୍ଟରେ ଏଥିରେ ଆମେ ଆଡ଼୍ କରିବା ଅଳ୍ପ କିଛି କଟା କଞ୍ଚା ଲଙ୍କାକୁ। କଞ୍ଚା ଲଙ୍କାକୁ ମୁଁ ମଝିରୁ ଚିରା ଲଗେଇ ଦେଇଥିଲି, ସେଇଟାକୁ ଏବେ ଏଥିରେ ଆମେ ଦେଇଦେଲେ। ଆଉ 2 ମିନିଟ୍ ଫୁଟେଇକି ଗ୍ୟାସ୍କୁ ଅଫ୍ କରିନେବା। ଏବେ ଆମର ଲାଙ୍ଗୁଡ଼ ମୋଡ଼ା ମାଛ ବେସର ହେଇକି ରେଡ଼ି। ମୁଁ ଗ୍ୟାସ୍କୁ ଅଫ୍ କରିନେଉଛି। ଆପଣ ବି ଘରେ ଏଗୁଡ଼ିକ ପ୍ରୋସେସ୍ରେ ଏ ମାଛକୁ ପ୍ରସ୍ତୁତ କରନ୍ତୁ, ଗରମା ଗରମ ଭାତ ସହିତ ସର୍ଭ କରନ୍ତୁ ଆଉ ବନେଇକି ଖାଇସାରିଲା ପରେ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।